ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି, କିନ୍ତୁ ମୋ ଝିଅର ଆକ୍ଚୁଆଲି ଜ୍ୱର ଏପର୍ଯ୍ୟନ୍ତ ଛାଡ଼ିନି। ତା ଦେହ ମାନେ ଥରକୁ ଥର ଟେମ୍ପରେଚର୍ ଆସୁଛି। ତ ତାକୁ ଆମେ କାଲିଠୁ ଖାଇବା କଥା ଦେବା ପାଇଁ ସେ ମେଡ଼ିସିନ ଆମେ ତାକୁ ଦେଉଛୁ, କିନ୍ତୁ ତା ଜ୍ୱର ଏପର୍ଯ୍ୟନ୍ତ ଛାଡ଼ିନି। ଆଣ୍ଟିବାୟୋଟିକ୍ ମଧ୍ୟ ଖାଉଛି ଆଉ ସେ ପାରାସିଟାମଲ୍ ମଧ୍ୟ ଖାଉଛି, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ିନି। ମାନେ ଥରକୁ ଥର ଟେମ୍ପରେଚର୍ ଆସୁଛି ଗାଇଜ୍। ତ ସେଥିପାଇଁ ମନ ବହୁତ ଦୁଃଖ ଅଛି, କିନ୍ତୁ କ'ଣ କରାଯିବ ଆଉ? ତା ଟେମ୍ପରେଚର୍ ମାନେ ଥରକୁ ଥର ଆସୁଛି। ମେଡ଼ିସିନ ଖା କହିଲେ ମାନେ କାନ୍ଦିକି ପୁରା ଘର ଫଟେଇ ଦେଉଛି, ଜମାରୁ ବି ଖାଉନି। ଧରି ମାରିକି ତାକୁ ମେଡ଼ିସିନ ଖାଇବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ଆଜି କିଛି ଭିଡ଼ିଓ ଅପଲୋଡ଼ କରିପାରୁନି। ମାନେ ଇଚ୍ଛା ତ ନାହିଁ, ତାପରେ ମୁଁ ଟାଇମ୍ ବି ପାଉନି। ସବୁବେଳେ ଖାଲି ମା ମା ହେଉଛି, ମାନେ ମୁଁ ପଛ ଆଡ଼ୁ ପୁରା ଛାଡ଼ୁନି। ତ ସେଇଥିପାଇଁ ମୁଁ ଆଜି କ'ଣ କରିବି କ'ଣ କରିବି ଭାବିଲି, ମୋ ମ୍ୟାରେଜ୍ ଆଲବମ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ମ୍ୟାରେଜ୍ ଆଲବମ୍ ଆପଣ ଦେଖିବେ ଆଉ ମୋତେ କେମିତି ଲାଗିଲା ଆପଣଙ୍କୁ କହିବେ। ଆପଣଙ୍କୁ କେମିତି ଲାଗିଲା ମାନେ ମୋତେ କମେଣ୍ଟସ୍ କରିକି ନିଶ୍ଚିତ ଭାବରେ କହିବେ। ଆଉ ମୁଁ ଏପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ଅପଲୋଡ଼ କରିସାରିଛି, ତ ଆପଣମାନେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ସମସ୍ତଙ୍କୁ thank କରାଯିବ। ମୋ ଝିଅର ଦେହ ଟିକେ ଖରାପ ଅଛି, ସେଇଥିପାଇଁ ଟିକେ ବହୁତ ମାନେ ଇରିଟେଟ୍ ବି ମଧ୍ୟ ଲାଗୁଛି ଆଉ ମନ ବି ଦୁଃଖ ଅଛି। ତ କ'ଣ କରାଯିବ ଆଉ? ଆଉ ତ କିଛି ଉପାୟ ହିଁ ନାହିଁ। ମାନେ ଦେହ ଥିଲେ ତ ରୋଗ ଅଛି, କ'ଣ କରାଯିବ ଆଉ? ଏବେ ତ ଭାଇରାଲ୍ ସମସ୍ତଙ୍କୁ ହେଉଛି, ଆପଣଙ୍କ ପଟେ କେମିତି ହେଉଛି ନା ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଠି ତ ମାନେ ହେଉଛି, ମୋର ରିଲେସନ୍ରେ ବି, ରିଲେସନସିପ୍ ଭିତରେ ବି ମଧ୍ୟ ଏମିତି କେତେ ଜଣଙ୍କ ଛୁଆ, ଛୋଟ ଛୁଆଙ୍କୁ ହେଉଛି। ତ ଚାଲନ୍ତୁ ଦେଖିବା ମୋର ମ୍ୟାରେଜ୍ ଆଲବମ୍ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆକ୍ଚୁଆଲି ନା ମ୍ୟାରେଜ୍ ଆଲବମ୍ ଆମ ଘର ପଟର ନୁହଁ, ୟାଙ୍କ ଘର ପଟର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଗାଇସ୍, ତାର ଫ୍ରଣ୍ଟ କିଛି ଏମିତି ଅଛି। ତାପରେ ଆମେ ଦେଖିବା। ଦେଖନ୍ତୁ, ଆମ ବାହାଘରକୁ ଅଲରେଡ଼ି ମାନେ 6 ଇୟର୍ କମ୍ପ୍ଲିଟ୍ ହେଇକି ଏବେ 7 ଇୟର୍ ଚାଲୁଛି। ଦେଖନ୍ତୁ, ଏଠି ଆମ ଦୁଇ ଜଣଙ୍କର ନାଁ ଲେଖା ହେଇଛି, ଡେଟ୍ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଡେଟ୍କୁ ମନେ ରଖିଦିଅନ୍ତୁ, ଆମକୁ ୱିଶ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ କୁହନ୍ତି, ଏଇଟା ତାଙ୍କୁ ଗଣଶରଣ କଲାବେଳେ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶ୍ୱଶୁର ଆଉ ମୋ ଶାଶୁ। ଏଇଠି ଦେଖନ୍ତୁ, ଏଇଠି କ'ଣ କରୁଛନ୍ତି, ଏଇଟା କୁଶବଟୁ ନା କ'ଣ ଗୋଟେ ପିନ୍ଧୁଛନ୍ତି। ଦେଖନ୍ତୁ, ପିନ୍ଧଉଛନ୍ତି ବ୍ରାହ୍ମଣ ମହାଶୟ କୁଶବଟୁ ମୋ ଶ୍ୱଶୁରଙ୍କ ହାତରେ ପିନ୍ଧଉଛନ୍ତି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଏମିତି ବସିଛନ୍ତି। ଏଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ନା ତାଙ୍କ ଭାଉଜ ଲାଗିବେ। ଏତେ ଜଣଙ୍କୁ ତ ଚିହ୍ନିବା ମାନେ ସମ୍ଭବପର ନୁହେଁ ଗାଇସ୍, ତ ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ତାଙ୍କର ଯେଉଁ ଗାଁର ବନ୍ଧନା କ'ଣ, ସେଇଠି ବନ୍ଧରେ କ'ଣ କରୁଛନ୍ତି, ଏଇଟା କ'ଣ ପୂଜାପୂଜି କ'ଣ କରୁଛନ୍ତି ବୋଧେ। ଏଇଠି ଦେଖନ୍ତୁ, ସେ ଯେଉଁ ଆମର ବାହାଘର ଶାଢ଼ୀରେ ମାନେ ଦୁଇଟା ଛୁଆକୁ କେମିତି ପିନ୍ଧେଇଛନ୍ତି ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ, ଏଇଟା ବି ସେଇ ମାନେ ପୋଖରୀର ଯିବା ବେଳକୁ ବୋଧେ ସେ ରାସ୍ତାରେ ମଧ୍ୟ ଏଇ ଫଟୋ। ଏଇଠି ଦେଖନ୍ତୁ, ପିଲା କେମିତି ଜମ୍ପ କରୁଛନ୍ତି। ଦେଖନ୍ତୁ ଗାଇସ୍, ଆଉ ଆଲବମ୍ କେମିତି ହେଇଛି, ମାନେ ଫଟୋ କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏଇଠି ଦେଖନ୍ତୁ, ଏଇଠି କ'ଣ ଏଇଟା କରୁଛନ୍ତି ଗୋଟେ। ଏଇଠି ଦେଖନ୍ତୁ, ହଳଦିଆ ଭୂତକୁ କେମିତି ହଳଦୀ ମାଖିକି କେମିତି ହଳଦିଆ ଭୂତ ପରିକା ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି କିଏ ଗୋଟେ ଅଳତା ମଖଉଛି। ଏଇଠି ବି ଏମିତି କ'ଣ ଗୋଟେ କରୁଛନ୍ତି। ଏଇଟା ତାଙ୍କ ଇଶାଣ କ'ଣ ଦେଖନ୍ତୁ ଏଇଠି ଅଛି, ଦେଖନ୍ତୁ ଏଇଠି। ଏଇଟା ହେଉଛି ଆକ୍ଚୁଆଲି ହେଉଛନ୍ତି ଆମର ମାନେ ବଡ଼ ମା ଏଇଟା।
ଦେଖନ୍ତୁ, ଏମିତି ଏମିତି ଏଇଟା କ'ଣ ଧୁକୁଣା ନା କ'ଣ କୁହାଯାଏ, ମାନେ ହାତରେ ଧରିଲା ପଙ୍ଖା ନା କ'ଣ। ଏଇଟା ଆପଣଙ୍କ ପଟେ ଧରିକି ଯାଆନ୍ତି କି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ ତ। ଆମ ପଟେ କିନ୍ତୁ ଧରିକି ଯାଆନ୍ତିନି, କିନ୍ତୁ ତାଙ୍କ ପଟେ ଧରିକି ଯାଆନ୍ତି। ଏଇଠି ଦେଖନ୍ତୁ, ଏଇ ଗେଟଅପ୍ ନା, ଏଇଟା ମୁଁ ଆମ ଘରେ ଯେତେବେଳେ ରେଡ଼ି ହେଇଥିଲି ସେତେବେଳର ଗେଟଅପ୍। ଏଇଠି ନା ଦେଖନ୍ତୁ, ମୁଁ କେମିତି ଭୂତ ପରିକା ଦେଖାଯାଉଛି। ଏଇଠି ଦେଖନ୍ତୁ, ମୋ ମୁହଁ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମାନେ କିଛି ଖାଇନଥିଲି ତ ମନ ବି ଦୁଃଖ ଥାଏ ନା, ଆପଣଙ୍କ ସମସ୍ତଙ୍କର ତ ଥିବ, ମୋର ବି ସେମିତି ଥିଲା। ମାନେ ଘରୁ ଛାଡ଼ିକି ଆସିବାଟା କ'ଣ ସହଜ କଥା ହେଇଛି? ଦେଖନ୍ତୁ, ସବକି ଲାଡ଼ଲି, କେତେ ସୁନ୍ଦର ଲାଗୁଛି ନା ଲେଖାଟା। ଏଇଠି ଦେଖନ୍ତୁ, ଏଇ ଯେତେବେଳେ ବାହାଘର ହେବା ପାଇଁ ମାନେ ଘରୁ ବାହାରୁଥିଲେ, ମାନେ ରାସ୍ତାରେ କେଉଁଠି ନା ତାଙ୍କୁ ଏମିତି ତାଙ୍କ ମାଇଁ ଇଏ ଏଇଟା କ'ଣ ବନ୍ଦାପନା ନା କ'ଣ କରୁଥିଲେ। ଏଇଠି ବି ଦେଖନ୍ତୁ, ଏଇଠି ବି ସେମିତି ତାଙ୍କ ମାଇଁ ମାଉସୀ କିଏ କିଏ କ'ଣ କ'ଣ କରୁଛନ୍ତି ଏଇଠି। ଏଇଠି ବି କ'ଣ କ'ଣ ସେମିତି କରୁଛନ୍ତି। ଏଇଠି ବି ଦେଖନ୍ତୁ, ଇଏ ହେଉଛି ଆକ୍ଚୁଆଲି ତାଙ୍କ ମିତ ଇଏ। ଏଇଟା ବୋଧହୁଏ କ'ଣ ଗାଡ଼ିରେ ବସିଲା ବେଳେ ଫଟୋ ନା କ'ଣ ଏମିତି। ଏଇଠି ଦେଖନ୍ତୁ, କାର ଯେଉଁ ସଜା ହେଇଥିଲା କେମିତି ଡାଳ ପତ୍ର ଫିକିଦେଲା ପରିକା ଦେଖାଯାଉଛି ଦେଖନ୍ତୁ, ମାନେ ଏମିତି ସଜା ହିଁ ଏମିତି ହେଇଥିଲା ବୋଧେ। ଏଠି ଦେଖନ୍ତୁ କେମିତି ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭେଣେଇ, ମାନେ ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଆମେ ଭେଣେଇ ବୋଲିକି ଡାକୁ। ଏଠି ଦେଖନ୍ତୁ, ଇଏ ମୋର ଗୋଟେ ଭାଇ, ଏଇଟା ଗୋଟେ ମୋର ପୁତୁରା। ଏଇଠି ଦେଖନ୍ତୁ, ଇଏ ମଧ୍ୟ ମୋର ଗୋଟେ ଭାଇ, ଆଉ ଇଏ ହେଉଛନ୍ତି ମୋର ମଉସା। ଏଇଟା ବାଟ ବର୍ଣ୍ଣନା କ'ଣ କରୁଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ମୋର ବଡ଼ ଦିଦି, ଇଏ ହେଉଛନ୍ତି ମୋର ଭାଉଜ, ମାନେ ଏଇ ଭାଇଙ୍କ ସ୍ତ୍ରୀ ଇଏ ଭାଉଜ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରକାର ଭଲ ଦେଖାଯାଉଛି, ନହେଲେ ଅନ୍ୟ ସବୁ ଫଟୋରେ ଜମାରୁ ବି ଭଲ ଦେଖାଯାଉନି। ଏଠି ଦେଖନ୍ତୁ, ଏଇଟା ଗୋଡ଼ ଧୁଆ ନା କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ମୋ ଭାଉଜ ଏଇଟା ମାନେ ସେକାସେକି କ'ଣ କରିକି ଏଇଟା ନେଉଛନ୍ତି ବୋଧେ, ନା ଏଇଠି ତ ସେକୁଛନ୍ତି, ସେଟା କ'ଣ କରୁଛନ୍ତି ମୁଁ ଜାଣିନି। ଦେଖନ୍ତୁ, ଏଇଟା ସବୁ ସେକିଲା ବେଳର ଫଟୋ। ଏଠି ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ମାନେ ବେଦୀ ପାଖକୁ ଆସିଥିଲି ନା କେତେବେଳର ଫଟୋ ଦେଖନ୍ତୁ, ବହୁତ ଭଲ ଭାବରେ ଦେଖାଯାଉନି। ମୁଁ ଏଠି କେମିତି ବସିଥିଲି, ଜମାରୁ ବି ଚିହ୍ନା ପଡ଼ୁନି ଇଏ ମୁଁ ହେଇଥିବି ଭାବିକି। ଏଇ ମୁଁ ବୋଧେ ବେଦୀକୁ ଏଇଟା ରେଡ଼ି ହେଇକି ଆସି ସାରିଥିଲି ବୋଧେ ନା କ'ଣ। ଏଇଠି ଆମର କ'ଣ ଗୋଟେ ପାଉଁଜି ତାଙ୍କ ମୁହଁରେ ଖପା ଯାଇଛି, ଆଉ ମୁଁ ଏଠି ବସିଥିଲି। ଏଇଟା କ'ଣ, ଏଇଟା ବି ସେଇ ସମଦଶା। ଇଏ ହେଉଛନ୍ତି ମୋର ମାଉସୀ, ମାନେ ମାଉସୀ ଆଉ ମଉସା ଯିଏ କନ୍ୟାଦାନ କରିଥିଲେ। ଏଇଠି ଦେଖନ୍ତୁ, କେମିତି ବସିଛି ଆରାମରେ। ଏଇଠି ମଧ୍ୟ ଦେଖନ୍ତୁ। ଏଇଟା କ'ଣ ମାଳ ବୋଧେ ପିନ୍ଧିଲା ବେଳକୁ ବେଳର ବୋଧେ। ଏଇଟା ବି ସେମିତି, ଏଇଟା ବୋଧେ ଦୁଇ ଜଣକୁ ଯେତେବେଳେ ମାଳ ଚେଞ୍ଜ କରାହେଉଥିଲା, ମାନେ ଫୁଲମାଳ, ସେତେବେଳର ଦୃଶ୍ୟ ବୋଧେ ଇଏ। ଏଇଠି ଆମେ ବସି ପଡ଼ିଛୁ ଦୁଇ ଜଣ। ଏଇଠି ଦେଖନ୍ତୁ, ଏଇଟା ପାଣି ଦେଉଛନ୍ତି ନା କ'ଣ ଆମ ଦୁଇ ଜଣଙ୍କୁ, ମାନେ ହାତ।
ନା ନା ନା, ତାଙ୍କ ହାତରେ। ଏଇଠି ବସିଛି ଦେଖନ୍ତୁ ମୋ ଭାଇ। ଦେଖନ୍ତୁ ମୋତେ, ମୋ ଫଟୋ ନା ଆକ୍ଚୁଆଲି ଗୋଟେ ବି ଭଲ ହେଇନି ହେଲା। ଏଇଠି ଦେଖନ୍ତୁ, ଏମିତି କ'ଣ ଗୋଟେ। ଏଇଠି ବି ସେମିତି କ'ଣ ପାଣି ପୁଣା କ'ଣ ଦେଉଛନ୍ତି, ମାନେ ହସ୍ତଗଣ୍ଠିରେ ପାଣି ଦେଉଛନ୍ତି। ଇଏ ଆକ୍ଚୁଆଲି ମୁଁ ଗୋଟେ ମାଇଁ, ଇଏ ମୋ ଭାଇ, ମୋ ସାନ ଭାଇ ଇଏ। ଏଇଠି ଦେଖନ୍ତୁ ଆମ ହସ୍ତଗଣ୍ଠି। ଇଏ ହେଉଛି ମୋ ଭାଇ, ମାନେ ମୋଠୁ ଛୋଟ ଇଏ, ମାଉସୀର ପୁଅ। ଏଇଟା କ'ଣ ଗୋଟେ କରୁଛନ୍ତି ଏଇଠି, କ'ଣ ଏଇଟା ଗଣ୍ଠଉଛନ୍ତି କ'ଣ ଗୋଟେ ବୋଧେ। ଏଇଟା ଯେତେବେଳେ ହୋମ ମାନେ ହୋମ ହେଉଥିଲା ସେତେବେଳର ଫଟୋ ଏଇଟା। ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ଖଇ ମାନେ ପକା ହେଉଥିଲା ନା, ଏଇଟା ତ ଖଇ ପଡ଼ୁଥିଲା ଏଇଟା ଯେତେବେଳେ। ଦେଖନ୍ତୁ ମୋ ବାହାଘରର ମାନେ ଏଇଟା ତ ସେତେବେଳେ ତ ଘାଗରା ମିଳୁନଥିଲା ଗାଇସ୍, ମାନେ ଆମ ପଟରେ ମିଳୁ, ମାନେ ମୁଁ ତ ଜାଣିନଥିଲି ଘାଗରା, ମାନେ ଥିଲା ଜାଣିଥିଲି, କିନ୍ତୁ ସେତେବେଳେ ବାହାଘର କିଏ ଘାଗରା ପିନ୍ଧୁନଥିଲେ ବୋଧେ ଆମ ଓଡ଼ିଆ ମାନେ। ସେତେବେଳେ ଏମିତି ଘାଗରା ଶାଢ଼ୀ ଚାଲୁଥିଲା। ତ ଏଇଟା ମୋର ଥିଲା ଘାଗରା ଶାଢ଼ୀ ଥିଲା ଇଏ, ଏବେ ବି ମୋ ପାଖରେ ଅଛି ଏ ଶାଢ଼ୀ। ଦେଖନ୍ତୁ ମୋ ଘାଗରା ଶାଢ଼ୀ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ ଏଇଠି ଦେଖନ୍ତୁ, ଇଏ ସେଇ ଖଇ କୁଡ଼ାର ଦୃଶ୍ୟ ବୋଧେ। ତାପରେ ଏଠି ଏଇଟା କ'ଣ ଚାଉଳ କ'ଣ ରଖାଯାଇଛି କ'ଣ ତ ମୁଁ ଜାଣିନି। ମୁଁ ଆକ୍ଚୁଆଲି ମୁଁ ବାହାଘର ହେଲେ ସିନା, ମୋର କିଛି ମନେ ନାହିଁ। ଏଠି ଦେଖନ୍ତୁ ଶ୍ୱଶୁର ଆଉ ମୋ ମଉସା। ଏଇଠି ଏଇଟା ସମୁଦି ଭେଟନା କ'ଣ ବୋଧେ। ଏଠି ନା ଏ ଫଟୋ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ବୋଧେ ଆମେ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଉଥିଲୁ। ଏଇଠି ଦେଖନ୍ତୁ, ଏଇଟା ଅଲରେଡ଼ି ଆମେ ଶାଶୁ ଘରେ ବୋଧେ, ହଁ, ଶାଶୁଘର ଗାଁରେ ଏଇଟା ଆମେ ଅଲରେଡ଼ି ପହଞ୍ଚି ସାରିଥିଲୁ। ଦେଖନ୍ତୁ, ଏଇଠି ଅଛି ମୋ ଭଉଣୀ, ମୋଠୁ ଯିଏ ଛୋଟ। ଦେଖନ୍ତୁ, ଏଇଟା ଆମେ ଗାଁ ମାନେ ରାସ୍ତାରେ ପୁରା ବସିଥିଲୁ ବୋଧେ, ସେତେବେଳର ଫଟୋ ଏଇଟା। ଏଇଟା ବି ମଧ୍ୟ, ଏଇଟା ଆମକୁ ଯେତେବେଳେ ଗୋଡ଼ ଧୁଆ ଧୁଇ କରୁଥିଲେ ନା, ସେତେବେଳର ଫଟୋ ବୋଧେ ଇଏ। ଏଇଟା ବି ସେମିତି ବେଳର ଫଟୋ। ଇଏ ବି ଆମକୁ ସେକୁଥିଲା, ସେକିବା ବେଳର ଫଟୋ ବୋଧେ। ଇଏ ବି ସେମିତି। ଏଇଟା କ'ଣ ଗୋଟେ କରୁଥିଲି ତ ମୁଁ ଜାଣେ, ମୋର କିଛି ବି ମନେ ନାହିଁ। ଏଇଠି ଦେଖନ୍ତୁ, ଅଛି ମୋର ସାନ ନଣନ୍ଦ ଅଛି ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ ମିଷ୍ଟରଙ୍କ ଫ୍ରେଣ୍ଡସ୍ ମାନେ ବୋଧେ। ଏଇଠି ଜଣେ ଦାଦା ଅଛନ୍ତି, ମୁଁ ତାଙ୍କୁ ଚିହ୍ନିଛି। ଆଉ ଗୋଟେ ତାଙ୍କର ଛୋଟ ଭାଇ ବୋଧେ। ମୋ ଛୋଟ ଦିଅର। ଆମ ବାହାଘର ତ ସେଇଠି ହେଇଥିଲା। ଆଉ ଏଇଠି ଦେଖନ୍ତୁ ମୋ ଛୋଟ ନଣନ୍ଦ ଆଉ ଇଏ ମୋ ଭାଣିଜୀ ଆଉ ମୋ ଛୋଟ ଭଉଣୀ ଇଏ। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ମୋ ଦିଅର ଇଏ। ଇଏ ହେଉଛି ମୋ ପୁତୁରା, ମାନେ ପାଖ ପଡ଼ିଶା ଯୋଉ ଦେଢ଼ଶୁର ପୁତୁରା ଇଏ। ଇଏ ବୋଧେ ଆମ ବଲାଙ୍ଗୀରର ମାମୁଁ ମାଇଁ ନା କିଏ ମାମୁଁ, ଇଏ ମାମୁଁ, ଇଏ ମାଇଁ ବଲାଙ୍ଗୀରର। ଇଏ ବୋଧେ ବଲାଙ୍ଗୀରର ଗୋଟେ ମାଇଁ, ଏଇଟା ମାଉସୀ, ମାଉସୀ ବଡ଼ ମାଉସୀ। ଦେଖନ୍ତୁ, ଏଇଟା ମୋ ନଣନ୍ଦର ଫ୍ରେଣ୍ଡସ୍ ମାନେ। ଏଇଟା ନା ବଲାଙ୍ଗୀରର ଆଜ୍ଞା।
ଏଠି ଦେଖନ୍ତୁ ଗାଇସ୍, ଇଏ ହେଉଛନ୍ତି ମୋର ବଡ଼ ବାପା, ମାନେ ୟାଙ୍କର ବଡ଼ ବାପା। ଆଉ ମୁଁ ଏଠି କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମର ବଡ଼ ମା। ତାପରେ ଇଏ ହେଉଛନ୍ତି ମୋର କାକା ଶ୍ୱଶୁର, ଇଏ ହେଉଛନ୍ତି ମୋର କାକି ଶାଶୁ, ମାନେ ଏଇଟା ହେଉଛନ୍ତି ତାଙ୍କ ମାଇଁ, ଇଏ ବି ସେମିତି ମାଇଁ ନା ମାଉସୀ। ଏଇଟା ଆକ୍ଚୁଆଲି ମୋର ବଡ଼ ଦେଢ଼ ଶାଶୁ ଇଏ, ଆଉ ଛୋଟ ଦେଢ଼ ଶାଶୁ ଇଏ। ଆଉ ମୋର ଯେଉଁ ଦେଢ଼ ଶାଶୁ ତାଙ୍କର ସ୍ୱାମୀ ମାନେ ଇଏ। ଆଉ ଏଇଟା ଗୋଟେ ମୋର ରେଢ଼ାଖୋଲର ଭାଇ ଗୋଟେ ଇଏ। ଦେଖନ୍ତୁ, ଏଇଠି ମୋ ଶ୍ୱଶୁର ଆଉ ମୋ ଶାଶୁ। ଆଉ ଇଏ ହେଉଛନ୍ତି ମୋର ପିଇସା, ମାନେ ଇଏ ଅପା ଶାଶୁ, ମାନେ ଅପା ଶାଶୁ, ଆଉ ଇଏ ପିଇସା ଶ୍ୱଶୁର। ଇଏ ହେଉଛନ୍ତି ମୋର ଗୋଟେ ଦିଅର। ଆଉ ଏଇ ପୁତୁରାକୁ ତ ଚିହ୍ନିଥିଲି। ଦେଖନ୍ତୁ ଏଇଠି ଇଏ ମାନେ ମିଷ୍ଟରଙ୍କ ଫ୍ରେଣ୍ଡସ୍ ଇଏ, ଆଉ ଏଇଟା ମାନେ ପିଇସା। ଆମକୁ ଦେଖନ୍ତୁ, ଖାସ କରି ମୋ ମୁହଁକୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବୋଧେ ଭୋଜି ଖାଇବାର ଦୃଶ୍ୟ ବୋଧେ କିଛି ବି ପଡ଼ିନି ଏପର୍ଯ୍ୟନ୍ତ। ନା, କ'ଣ ଗୋଟେ ଡାଲମା ନା କ'ଣ ଗୋଟେ ପଡ଼ିଛି, ଆଉ କିଛି ବି ପଡ଼ିନି। ଏଇଠି ଦେଖନ୍ତୁ ଭୋଜି ଖାଇବାର ଦୃଶ୍ୟ ଦେଖନ୍ତୁ। ମୋର ଭାଣିଜୀ ନଣନ୍ଦ ଦେଖନ୍ତୁ। ତାପରେ ଇଏ ତାପରେ ସରିଗଲା। ତ ଗାଇସ୍, କେମିତି ଲାଗିଲା ମୋର ମ୍ୟାରେଜ୍ର ଆଲବମ୍, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ଆଜି କିଛି ବି ସୁଟିଂ କରିପାରିଲିନି, ସେଇଥିପାଇଁ ମୁଁ ଭାବିଲି ମୋର ମ୍ୟାରେଜ୍ ଆଲବମ୍ ମୁଁ ଆଜି ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ, ଏପଟେ ଦେଖେଇଲେ କେମିତି, ଫ୍ରଣ୍ଟ କ୍ୟାମେରାରେ ଦେଖେଇଲେ କେମିତି ଓଲଟା ଦେଖାଯାଉଛି ଦେଖନ୍ତୁ। ତ ପ୍ଲିଜ୍ ଗାଇସ୍, ଭଲ ଭାବରେ ମାନେ ମ୍ୟାରେଜ୍ ଆଲବମ୍କୁ ଦେଖିକି ଏନ୍ଜୟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କାଲିକି ଗୋଟେ ନୂଆ ଭଲ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ମୁଁ ଆଉ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରନ୍ତୁ, ମୋ ଝିଅର ଜ୍ୱର ବହୁତ ଶୀଘ୍ର ଛାଡ଼ିଯାଉ, ତ ମୁଁ ମାନେ କମ୍ଫର୍ଟେବଲ୍ ହେଇପାରିବି ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ ମଧ୍ୟ କରିପାରିବି। ତ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ଥିଲା। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ରହୁଛି।